ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜି ନୂଆ ବ୍ଲଗକୁ ଆପଣମାନଙ୍କୁ। ଆଜି ହେଲା ଗଣେଶ ପୂଜା। ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ଦେଖନ୍ତୁ ସାଙ୍ଗମାନେ, ପୂଜା ଭୋଗ ପାଇଁ ସବୁ ରେଡ଼ି ଚାଲିଛି। କ'ଣ କ'ଣ ରଖିଦେଲେଣି? ବାବୁ ପୁରା ରେଡ଼ି।
ଆଉ ସ୍କୁଲ ଆଇଲେ ଆଉଥରେ ଯିବି।
ହଁ, ସ୍କୁଲ ଆଇଲେ ଆଉଥରେ ଯିବ ପୂଜା କରିବା ପାଇଁ। ଆମର ଚାଲିଛି ଭୋଗ ସଜା। ଆଉ ଏଠି ଝିଅ ବି ଗାଧେଇ ସାରିଲାଣି। ଗାଧେଇକି ସିଏ ତାର ମୁଣ୍ଡ ପୋଛା ଚାଲିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଗଣେଶ ଚତୁର୍ଥୀ।
ଆଜି ସମସ୍ତଙ୍କ ଉପାସ ନାଇଁ କି?
ଉପାସ।
ଆଉ
ପରଟା ପୂଜା ନ ସରୁଛି, କିଛି ଖାଇବନି।
ହଁ।
ସକାଳୁ ସକାଳୁ, ସକାଳ 7ଟାରୁ ଗାଧୁଆ ସରିଲାଣି। 7ଟା 8 ହେଇନି, 7ଟା 8 ହେଲେ ସ୍କୁଲ ଯିବା। ସମସ୍ତେ ପୂଜା କରିକି ଆସିବେ। ଆସିଲେ ଭିଡ଼ିଓ।
ଫ୍ରିଜରେ ଅଛି, କାଢ଼େ। ହଁ, ଲଡ଼ୁ, କାକୁଡ଼ି କାକୁଡ଼ି କାଢୁନୁ। କଞ୍ଚା ମଚ କିଆଁ କଲୁଣୁ? ଏରା ଏତେ ବଡ଼ ବଡ଼ ଜାନୁ।
ନାଇଁ ନାଇଁ, ଜାମୁ ଜାମୁ ବାହାରୁ ଖାଉନାହାନ୍ତି।
ଆଣେ। କାକୁଡ଼ି ଆଣେ, କାକୁଡ଼ି।
ମୁଁ ଆଣି।
କାକୁଡ଼ି ଆଣନୁ। ହୁଁ ହୁଁ।
ଗଡ଼ି କରି ଦଉନାହାନ୍ତି, ଗଡ଼ି କରି ଦଉଛନ୍ତି ୟା।
କାକୁଡ଼ି କାଟନୁ ବାବୁ, ଫ୍ରିଜ ବନ୍ଦ କରୁନୁ। ଏତେ ଖୋଲା ରଖିଲେ ଫ୍ରିଜ। ତଳେ ଅଛି, ଡୋକରେ ଡୋକରେ।
ମତେ ଦିଅ।
କାଲିଲୁ।
ଦିଆ ହଉଛି ନା, ପୂଜା ହବ କିଆଁ ହେଲା? ଗଡ଼ି କରି ଅଇଁଠା କରୁଛି ଦିଟା।
ହଁ।
ନାଇଁ, ମତେ କାକୁଡ଼ି ଦେଇଦିଅ।
ହଉ, ତାକୁ କାକୁଡ଼ି ଦେଇଦିଅ, ଆକୁ ଜାମି ଦେଇଦିଅ।
କହିଲେ କଥା।
ରଖିଦେ, ଏ ରଖିଦେ।
ଶୁଣିଲେ କଥା।
ରାଶି ଗଛ, ରାଶି, ଆପେଲ, ନଡ଼ୁ।
ଏଟା କାଟି ଦେଇ ପରା ତାକୁ।
ହଁ।
ଆଣିଦେବ ଚାକୁଟା।
ସାଙ୍ଗମାନେ, ବାବୁ ଦୀପ ନେବା ପାଇଁ ଯୋଗାଡ଼ୁଛି। ଏମିତି ହବ କି ମମି?
ସେଟା ରଖିଦେଇଥ, ସେ ଆଇଲା ବେଳକୁ ନବ ପରା।
ମମି, ସିଧା ସିଧା ଛିଡ଼ା କର, ସିଧା ସିଧା, ହଁ, ସିଧା ସିଧା।
ଟିକେ ମୁଁ ଦେବି।
ଛୋଟ ଥାଳିଟା ଅଛି, ଧରିକି ଦିଅ ପୂଜା କରିବାକୁ। ଏବେ ରଖିଦଉନ, ଜାମୁ ଦେଇଦେ।
ଧୀରେ କାଢ଼େ।
ଧୂପ ଏଠି ଦିଟା ଆଣିବି ବାବୁ, ଦିଦି ଦିଟା, ତୋର ଦିଟା ଆଣିବି। ଲଡୁ ଯା ସେଟା ଥାଉ। ଆ ଭିତରେ ରଖ। ହଁ।
ଠିକ।
ହେଲା, ହଁ। ବଡ଼ ପଲିଥିନ୍ ଯାକ ଏଠି ଅଛି, ସେଠି ରଖିଦେ, ସେଠି ରଖିଦେ। ଏଇଟା ଫ୍ରିଜରେ।
ଫ୍ରିଜରେ।
ହଁ, ଏଇଟା ଆଇଲା ଆଉଥରେ ସେଇଠି ପୂଜା କରିବାକୁ ନ।
କାହାର ହେଲା ତୋ କଣ?
ଆଉ ଆଣେ।
ମୁଁ କେଣେ?
ଆଉ ତୋ ଦୀପ ଏଠି।
ପଇସା ହାତ ଧରିବେ ନା ଭିତରେ ରଖିବେ?
ନା ନା, ପଇସା ହାତରେ ପକେଟରେ ରଖିଦେ ସବୁ।
ବାବା, ଏଇଟା ଗଣ୍ଠି ମାରିଦିଅ।
ହେଲା ଦୀପ, ହଁ।
ତୁ ଦୀପ କାହିଁକି?
ବାବୁ, ଦୀପ ମାତ୍ର ବାବୁ ଗୋଟେ ପଲିଥିନରେ ବାନ୍ଧିବାକୁ ପଡ଼ିବ।
ତୁ ଦୀପ ଧରିବୁ।
ମୁଁ ହାତ ଧରିକି ପଳେଇବି।
ରହିବେ ଏଇଟା ତଳ।
ହଁ, ତରଳି ଯିବ ତ ଆଉ।
ଦୀପ ନେଉନି ସେ ତାକୁ।
ବାବୁ।
କହିଛନ୍ତି ପରା ତାଙ୍କର ଦୀପ ଧୂପ ସବୁ ଧରି ଆଇବାକୁ।
ଆଉ ଧୀରେ କାଳୁ ଗୋଟେ କୁଆଡ଼ୁ।
ବାବୁ, ଏଟା ଧୀରେ ଦୀପଟା କାଢୁ ହେଲା, ତରଳି ଯିବ ନା ଘିଅ ଯାକ, ପାଣି ଘିଅ ଯାକ।
ନାଇଁ, ମୁଁ ଧରି ପକେଇ।
ନାଇଁ।
ହାତରେ କେମିତି ଧରିବୁ?
ଏତେ ମଞ୍ଜି କେମିତି ଧରିକି ବୋଉ?
ଗାଡ଼ି ନାଇଁ କି? ଗାଡ଼ି ଉପରେ ଥୋଇଦି ଅଙ୍କଲ।
ନାଇଁ ବା, ଇଏ ହଲି ରଖିଦେଇଛି ରେ, ରଖିଦେଇଛି, ଧୀରେ କାଢିଦେବୁ ଆଉ।
ଧୀରେ କାଢିକି ସାଇଜ କରିଦବୁ, ନହେଲେ ଅପାକୁ କହୁ ସାଇଜ କରିଦେଇ।
ଏ ଭିତରେ ରଖିନି ବାବା, ହଳି ଏখাନେ ରଖିଦେଇଛି ତାର ଏଇଟା।
ଦେଇଦିଅ।
ମୁଁ କିନ୍ତୁ ହାତେ ଧରିକି ପଳେଇ ଜରି।
ଫୁଲ ମମି, ଫୁଲଟା ଦେଇଦେ, ଫୁଲଟା।
ସେତିକି ସେତିକି ସେତିକି, ଆଉ ନାଇଁ, ନତ ପତ କରନା, ସାଇଜ କରିଦେ। ଆଡ଼ି କାଢ଼େ କାହିଁ କେତେ ଯା ପୁରା ଭର୍ତ୍ତି ହେଲା।
ତାପରେ ତଳେ ରଖିଦେଇଛି ତଳକୁ।
କୋଉଟା?
ଏ ଦୀପ।
ଦେଖ।
ସେଟା ସାଇଜ କରେ ସେଟା।
ପାଣି ପିଇ ନ ପଳଉଛି।
ତୁ ଏଇଟା କଣ ପୁରା ରାତ ଦିନ ଧରି ପୁରା।
ହୁଁ।
ଚୁଡ଼ା ନବୁନି?
ଚୁଡ଼ା ଆଉ
ଷ୍ଟିକର କାଢିଲି, ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି ଯେ।
ଷ୍ଟିକର କାଢି ଫୁଲ ଆଣ, ଫୁଲ।
ମୁଁ ରଖିବି ଧରିକି କଣ ହାତରେ।
ଭିତରେ ଏମିତି ରଖିକି ହାତ ପୋଛୁନୁ, କପଡ଼ା ଅଛି ସେ ଭିତରେ, ସେ ଭିତରେ କପଡ଼ା ଅଛି।
ସଦର ସିନା ଗହଳିରେ ମାଗିବ।
ସେଠି କପଡ଼ା ନାହିଁ, ସେ ତଳକୁ ଘଣ୍ଟି ପାଖରେ।
ଏଇଟା।
ଏ ଫୁଲ ରଖିଛି, ଫୁଲ କାଳୁ ହେଲା ଭିତରେ ରଖିନି।
କପଡ଼ା କହିଲେ ସେଇ ଥାଳିଟାକୁ ଧରୁଛି।
ଆମର ଯେତେବେଳେ ଗାଡ଼ି ଅଣା ହବ, ଆମର ଏଇଟା ରଖା ହବ ନାଇଁରେ।
ଆଗତୁରିଆ କହିଦେଲୁ ସମସ୍ତଙ୍କୁ।
ତୁ ଭିତରେ ରଖିଛି ଫୁଲ।
ସିକ୍ରେଟ ଆଉ ରହିଲାନି କିଛି।
ହଁ, ସବୁ ଜାଗାରେ ଭଲ ଲାଗେ ଫୁଲ ଫୁଲ।
ତୁଆ ପ୍ୟାଣ୍ଟରୁ ଷ୍ଟିକର କାଢ। ବାବୁ, ତୋ ଗଣେଶ ବନେଇଥିଲୁ, ତୁ କାହାକୁ ନେଇକି ଦେଲୁ?
ମୁଁ ଗୋଟେ ସାଙ୍ଗ ସାଙ୍ଗରେ ମିଶି ତାକୁ ଦେଇଛି।
ତାକୁ ଦେଇଦେଲୁ ତୋ ଗଣେଶକୁ? କାନ୍ଦି ବୋବେଇ ଗଣେଶ ବନେଇଲୁ, କଲର ଆଣିଲୁ, ତା ତୋ ସାଙ୍ଗକୁ ଦେଇଦେଲୁ?
ନାଇଁ।
ଆଉ?
ତାଙ୍କେ ମୁଁ ସ୍କୁଲରେ ତାକୁ ପୂଜା କରି।
ପୂଜା କରି, ତୁ ସ୍କୁଲରୁ ପୂଜା କରି ଆଇଲେ ତାପରେ ଯୋଉ
ହଁ, ସେଠି ପୂଜା କରି।
ଓହୋ।
ଛୋଟ ଗଣେଶ ଆଣିଛି ଏଠିକି।
ଆଉ କହିଥିଲୁ ଗଣପତି ବାପା ମଙ୍ଗଳ ମୂର୍ତ୍ତି।
ମୋରିଆ। ମୋରିଆ।
ଆମର ସଳିତା କଟା ହେଲା ନା, ସରି ଯାଇଥିଲା ତ ସେଇଥିପାଇଁ ସଳିତାଟା କଟା ହେଲା, କାଟିକି ରଖା ହେଇଛି ପୂଜା ପାଇଁ। ମାସ କାଟିଦେଲେ, thank you. କାଟିଦେବେ ଥିବାରୁ ନାଇଁ କି? ରୋଷେଇ ସାଙ୍ଗମାନେ ଏବେ ପର୍ଯ୍ୟନ୍ତ କିଛି ହେଲେ ବି ହେଇନି। ରୋଷେଇ କ'ଣ କରିବି ଭାବୁଛି। ଗଣେଶ ପୂଜାରେ ଆଜି କ'ଣ ସ୍ପେଶାଲ୍ ବନେଇବି କିଛି ମୁଣ୍ଡରେ ପଶୁନି। ରଖିଥିଲି ଥାଉ, ଆକୁ ଘିଅ ଫିଅ ଗୋଳେଇବି। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆପଣ ଦେଖୁଛନ୍ତି ନା କେତେକ ଜନ୍ଦା, ଦେଖ ପୁରା ତ ଲାଇନ୍ ଲାଗିଛନ୍ତି, କେତେ ସାରା ଜନ୍ଦା। ଆମ ଭାତ ତ ହେଇସାରିଲାଣି। ଇଏ ରହିଲା ମୋର ଡାଲି, ମୁଗ ଡାଲି ବନେଇ ସାରିଲିଣି, ଫୁଟଣ ଦେଇନି। ଇଏ ଟିକେ ଚୁଡ଼ା ଭାଜିଥିଲି ଖାଇବା ପାଇଁ। ଭାବିଥିଲି ଆଉ କ'ଣ ବନେଇବି ଆଜି ଭାବୁଛି। ରୋଷେଇ କରିସାରେ ଆପଣମାନଙ୍କୁ ଦେଖାଉଛି ମୁଁ। ସାଙ୍ଗମାନେ, ଏବେ ମୁଣ୍ଡରେ ପଶିଲା ମୁଁ କ'ଣ କରିବି ଭାବି ଭାବି, ମାନେ ଏତେ ସମୟ ଭାବିଲା ପରେ ଦେଖାଉଛି ଆପଣମାନଙ୍କୁ କ'ଣ କରିବି। ରହିଲା ଜହ୍ନି, ଜହ୍ନିକି ଆଜି ଟିକେ ଗୋଲ ଗୋଲ କାଟିକି ତାକୁ ଭାଜିଦେବି, ତେଲ ଭଜା କରିଦେବି। ଆଉ ଆଜି ତ ପିଆଜ ରସୁଣ କିଛି ହେବନି, ଆଉ ପିଲାମାନଙ୍କ ପାଇଁ ଟିକେ ଆଳୁ ଚିପ୍ସ ବନେଇଦେବି ଆଉ ପାମ୍ପଡ଼ ଛାଣିଦେବା, ହେଇଯିବ ଆଜି। ଆଉ ଗଣେଶ ପୂଜାରେ ସ୍ପେଶାଲ୍ ଥାଳି, ଜହ୍ନି ଆଳୁ ଭଜା, ତା ସାଙ୍ଗକୁ ଆଳୁ ଚିପ୍ସ, ଆଉ ରହିଲା ପାମ୍ପଡ଼ ଆଉ ଭାତ, ଅରୁଆ ଭାତ, ମୁଗ ସାଦା ସିମ୍ପଲ୍ ଡାଲି। ହଉ, ଦେଖାଯାଉ ଆଗକୁ କ'ଣ ହେଉଛି ଆଉ ଭିଡ଼ିଓଟା ଆଗକୁ କେମିତି ଚାଲିଛି। ପିଲାମାନେ ତ ସ୍କୁଲ ଯାଇଛନ୍ତି, ପୂଜାରୁ ଆସିବେ ଆଉ ଆପଣମାନଙ୍କୁ ମାନେ ସେମାନେ ସ୍କୁଲରୁ ଆସିଲେ ଆପଣମାନଙ୍କୁ ଦେଖା କରୁଛି। ଆଉ ମୁଁ ଏବେ ଯାଏ ପରିବା କାଟିଦିଏ। ବାଜିଲାଣି ସାଙ୍ଗମାନେ 10ଟା, 10:30 ବାଜିଲାଣି। ଆଉ ଭାତ ଡାଲି ବନେଇକି ପୂଜା କରିକି ବସିଥିଲି, କ'ଣ କରିବି କ'ଣ କରିବି ଭାବୁଛି। ଆଉ ଚାଲ ରୋଷେଇ କରିଦେବା, ତାପରେ ଦେଖିବା କଥା ହେବା। ଆଉ ଘରେ ସାଙ୍ଗମାନେ କେହି ନାହାନ୍ତି, ପୁରା ଘର ପୁରା ସୁନସାନ ଦେଖିଲ ନା। ଚାଲନ୍ତୁ ମୁଁ ପରିବାଟା କାଟିଦିଏ, ରୋଷେଇ କରେ, ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି। ହେଲା ମୋର ଭଜା ବି ହେଇଗଲାଣି, ପରିବାପତ୍ର କାଟିକି ଭଜା ବସେଇଦେଲି। ଇଏ ରହିଲା ମୋର ଜହ୍ନି, ମାନେ ଗୋଲ ଗୋଲ କରି କାଟି ଦେଇଛି। ହେଲେ ଜହ୍ନି ଆଳୁ ଭଜା, ତା ସାଙ୍ଗେ ସାଙ୍ଗମାନେ ଏ ରହିଲା ମୋର ଆଳୁ ଚିପ୍ସ ପିଲାମାନଙ୍କ ପାଇଁ ରେଡ଼ି। ମୋ ରୋଷେଇ ସରିଲା, ଖାଲି ବାକି ରହିଲା ପିଲାମାନେ ଆସିବେ କେତେବେଳେ। ସେମାନେ ଝିଅ ସ୍କୁଲରୁ ପଳେଇ ଆସିଲା ଭୋଗ ଧରିକି, ଦେଖନ୍ତୁ ଚୁଡ଼ା।
କାଲି ସ୍କୁଲରେ ଖାଲି ଚୁଡ଼ା ଘଷା ହେଇଥିଲା। ଓହୋ, ଆସିକି ପୁରା ପେଣ୍ଟ ଫେଣ୍ଟ ଟେକି ଗୋଡ଼ ହାତ ପୁରା ଧୋଇ ହେଇସାରିଲାଣି, ପୁରା ଗରମ।
ଏତେ ଗରମ ପୁରା ହୁମ ହଉଥିଲା ନା, ହୁମ ହଉଥିଲା ପୁରା, ନିଆଁ ପୁରା ଏତେ ଏତେ ଉଞ୍ଚା ପୁରା ଉଠୁଥିଲା।
କଣ ଏତା ନଗେଇ ଦେଇଥିଲ କି କାଠ ଗଣ୍ଡି? ଆଉ ଏତେ ଉଞ୍ଚା ଉଠୁଥିଲା ଯେ କହୁଛୁ ତ, ସେଥିପାଇଁ କହୁଛି କାଠ ଗଣ୍ଡି ଫଣ୍ଡି ନଗେଇ ଦେଇଥିଲେ ଗଛ ଫଛ।
ଜଳି ଯାଇଥାନ୍ତା ବୋଲେ ଯାଇଥାନ୍ତା। ସିନ୍ଦୁର ଇଆଡ଼େ ସିଆଡ଼େ ହେଇଗଲା ନା?
ହଁ, ହେଇନି।
ଫୁଲ ପୁଷ୍ପାଞ୍ଜଳି ଦେବାକୁ ଫୁଲ ଫୋପାଡ଼ିବା କଥା। ଗୋଟେ ତବଲାରେ ସବୁ ଯାକ ଫୁଲ ରଖା ହେଇଗଲା, ସବୁ ପିଲାମାନଙ୍କୁ ଛୁଆ ହେଇଗଲା।
ହଁ, ଛୁଆଇକି ନେଇକି ଦିଆ ହେଇଗଲା ମହାପ୍ରଭୁ।
ମହାପ୍ରଭୁ ପୁରା ଅଜଣା ହେଇଗଲା।
ଅଜଡ଼ା ହେଇଗଲା। ବର୍ଷା ବି ହେଲାଣି, ପାଣି ପକେଇଲାଣି। ବାବୁ ଏବେ ପର୍ଯ୍ୟନ୍ତ ଆସିନି, କ'ଣ କରିବା? ସାଙ୍ଗମାନେ, ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆମର ଭାତ ବଢ଼ା ହେଇଗଲାଣି। ଦେଖନ୍ତୁ ଆଜି ଖାଇବାରେ କ'ଣ କ'ଣ ଆଇଟମ୍ ହେଇଛି। ଏ ରହିଲା ଆଳୁ ଚିପ୍ସ, ଭାତ, ଡାଲି, ତା ସାଙ୍ଗକୁ ଜହ୍ନି ଆଳୁ ଭଜା, ପାମ୍ପଡ଼, ଇଏ ରହିଲା ଆଚାର। ବାପ ଝିଅ ବସି ପଡ଼ିଲେ ଖାଇବା ପାଇଁ। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ରୋଷେଇ ହେଇଛି ଗଣେଶ ପୂଜା ସ୍ପେଶାଲରେ, ଆଉ ନିଶ୍ଚୟ କମେଣ୍ଟ କରି କହିବେ। ଆଉ କେମିତି କ'ଣ ଗଣେଶ ପୂଜା କଲେ ଆଉ କ'ଣ କେମିତି ପାଳନ କଲେ। ହଁ।
ଭଜା ହେଇଛି, ଭଲ ଲାଗିଲା। ଯୋଉ ଛୋଟ ଛୋଟ ବାଇଗଣ ନାହିଁ, ସେଟା କ'ଣ କହୁଛନ୍ତି?
ଭେଜି ବାଇଗଣ।
ଭେଜି ବାଇଗଣ, ସେଟା ଭଜା ହେଇଛି।
ଭେଜି ବାଇଗଣ କରୁଛୁ। ସାଙ୍ଗମାନେ, ବର୍ଷା ପ୍ରବଳ ବର୍ଷା ହେଲାଣି। ବାବୁ ପଳେଇଛି ପୂଜା କରିବା ପାଇଁ, ଆହୁରି ଆସିନି। ସିଏ ଆସିଲାଣି, ଗାଁକୁ ପଳେଇ ଆସିଲାଣି ସ୍କୁଲରୁ। ତା ସାଙ୍ଗ ଘରକୁ ଯାଇଛି ଦେବା ପାଇଁ। ଆଉ ଆସିଲେ ସେ ଖାଇବ। ଆମ ମା ପୁଅ ବସିକି ଖାଇବୁ। ବାଢ଼ିକି ରଖିଦେଇଛି। ଆଉ ସାଙ୍ଗମାନେ, ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାଟା, bye bye. Ganapati ବାପ୍ପା ମୋରିଆ।